ବାଲିଯାତ୍ରା ଗ୍ରାଉଣ୍ଡକୁ ନୋ ଡ୍ରୋନ୍ ଜୋନ୍ ଘୋଷଣା। ନିର୍ଦ୍ଦେଶନାମା ଜାରି କଲେ କଟକ ଜିଲ୍ଲାପାଳ। ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ଗ୍ରାଉଣ୍ଡର 5 କିଲୋମିଟର ପର୍ଯ୍ୟନ୍ତ ପରିଧି ପାଇଁ କଟକଣା। ମାତ୍ର ଘଣ୍ଟାଏ ବର୍ଷାରେ ବେହାଲ ରାଜଧାନୀ। ହଠାତ୍ ଆସିଲା କଳାହାଣ୍ଡିଆ ମେଘ, ନିର୍ଧୁମ ଛେଚିଲା। ରାସ୍ତାରେ ଲହଡ଼ି ମାରିଲା ବର୍ଷା ପାଣି, ବୁଡ଼ିଲା ରାସ୍ତାଘାଟ ଓ ବିଭିନ୍ନ ଅଞ୍ଚଳ। ଘର ଭିତରେ ପଶିଲା ପାଣି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି, ଯାତାୟାତରେ ବାଧାପ୍ରାପ୍ତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ତଦନ୍ତ ନେଇ ବ୍ରହ୍ମପୁର ଏସ୍ପିଙ୍କ ବଡ଼ ସୂଚନା। ଦୁର୍ବୃତ୍ତ ପିନ୍ଧିଥିଲେ ଧଳା ରଙ୍ଗର ସାର୍ଟ, ଗୁଳିକାଣ୍ଡ ବେଳେ ଲଗାଇଥିଲେ ହେଲମେଟ୍। 6ଟି ଟିମ୍ ଗଠନ ହୋଇ ଚାଲିଛି ତନାଘନା। ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ମୋଷ୍ଟ ୱାଣ୍ଟେଡ୍ ଜ୍ୟୋତ୍ସ୍ନା ଖୁଣ୍ଟିଆଙ୍କ ଫଟୋ। ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ଠକେଇର ମୁଖ୍ୟ ଅଭିଯୁକ୍ତ ଜ୍ୟୋତ୍ସ୍ନାକୁ ଧରିବାକୁ ପୋଲିସର ଉଦ୍ୟମ ଜାରି। ରେଲୱେ ଫାଟକ ପଡ଼ିବା ପରେ ମାଡ଼ିଗଲା ହାଇୱା। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରେ ରେଲୱେ ଫାଟକ ନିକଟରେ ଦୁର୍ଘଟଣା। ପଛରୁ ହାଇୱା ପିଟିବା ଫଳରେ ଦୁଇ ବାଇକ୍, ଦୁଇଟି କାର୍ ଓ ଗୋଟିଏ ଅଟୋ କ୍ଷତିଗ୍ରସ୍ତ। ଭୁବନେଶ୍ୱର ଡ୍ରେନେଜ ସିଷ୍ଟମରେ ସୁଧାର ପାଇଁ ଆଇଆଇଟି ରୁରକି କରୁଛି ମାଷ୍ଟର ପ୍ଲାନ୍। ନିର୍ଦ୍ଦେଶ ମିଳିଲା ପରେ ଆରମ୍ଭ ହେବ କାମ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କଟକ ଦଶହରା ଭସାଣିରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ମାମଲା। କଟକ ଓ ତା ଆଖପାଖ ଅଞ୍ଚଳରେ କମିଶନରେଟ୍ ପୋଲିସର ଯାଞ୍ଚ ଜାରି। ଘରେ ଘରେ ଯାଞ୍ଚ କରୁଛି ପୋଲିସ ଟିମ୍ ସହ କେନ୍ଦ୍ରୀୟ ଫୋର୍ସ। ସେପଟେ ଦଶହରା ଭସାଣି ଗଣ୍ଡଗୋଳ ମାମଲାରେ ଆଉ 3 ଜଣ ଗିରଫ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଟକ ବୟାନକୁ ନେଇ ତେଜିଲା ରାଜନୀତି। ବିଜେପି ଓ ବଜରଙ୍ଗ ଦଳ କଟକକୁ ଜଳାଇଥିବା କହିଲେ ମମତା। ବିଜେପି କହିଲା, କଟକ ବିଷୟରେ କିଛି ଜାଣିନାହାନ୍ତି ମମତା, ନିଜେ ପଶ୍ଚିମବଙ୍ଗର ମୁଖିଆ ହୋଇ ଦଙ୍ଗା କରାଉଛନ୍ତି। ପୁଣି ସାଲିଆସାହିରେ ଦେଶୀ ମଦ ଭାଟି ଠାବ। ଘର ଭିତରେ ସୁଡ଼ଙ୍ଗରେ ଚାଲିଥିଲା ମଦ ଭାଟି। ପ୍ରସ୍ତୁତ ହେଉଥିଲା ହଜାର ହଜାର ଲିଟର ଦେଶୀ ମଦ। ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ପରେ ବ୍ୟାପକ ଦେଶୀ ମଦ ଜବତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ 3 ଦିନ ପରେ ବି ପୋଲିସର ହାତ ଖାଲି। ମୁହଁ ଖୋଲିଲେ ପୀତବାସଙ୍କ ପୁଅ। କହିଲେ, ପୋଲିସକୁ ସବୁ କଥା କହିଛି। ହାତ ଯୋଡ଼ି କହିଲେ ବାପା ଅନ୍ୟକୁ ନ୍ୟାୟ ଦେଉଥିଲେ, ତାଙ୍କୁ ନ୍ୟାୟ ମିଳୁ।